ମହାନଦୀର ଜଳସ୍ତର ବଢ଼ିବା ଫଳରେ ତିଗିରିଆ ଏବଂ ଉତ୍ତର ବାଙ୍କିର କିଛି ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି। 4 ଦିନ ଧରି ଚାଷ ଜମିରେ ପାଣି ବୁଡ଼ି ରହିଛି। ମହାନଦୀରୁ ହୁଳୁହୁଳା ପୋଲ ଦେଇ ଏହି ଅଞ୍ଚଳକୁ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ମହାନଦୀର ଜଳସ୍ତର ବୃଦ୍ଧି ପାଇଲା ପରେ ଏବେ ତଳିଆ ଅଞ୍ଚଳର ଲୋକମାନେ ବିପଦ ସମ୍ମୁଖୀନ ହୋଇଛନ୍ତି। ଆଠଗଡ଼ ଅଞ୍ଚଳ ଯେଉଁ ରହିଛି, ତିଗିରିଆ ଅଞ୍ଚଳ ଏବଂ ଉତ୍ତରବାଙ୍କି ଅଞ୍ଚଳର କିଛି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛନ୍ତି। ଯଦି କହିବା, ହୁଳୁହୁଳା ପୋଲ ଦେଇ ଗତକାଲିଠାରୁ ପାଣି ଏପର୍ଯ୍ୟନ୍ତ ବି ମଧ୍ୟ ପ୍ରବେଶ କରୁଛି, ଯାହାର ବନ୍ୟା ଆଶଙ୍କା ହେଉଛି ଏବଂ ବନ୍ୟା ମଧ୍ୟ ହେଉଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖାଇବେ କିଭଳି ଭାବରେ ଯେଉଁ ଚାଷ ଜମି ରହିଛି ସବୁ ଜଳମଗ୍ନ ରହିଛି, ବନ୍ୟା ପାଣି ବର୍ତ୍ତମାନ ଘେରି ରହିଛି। ପାଖାପାଖି 4 ଦିନ ହେଲା ଧରି ଏଇ ଅଞ୍ଚଳରେ ପାଣି ଏମିତି ରହିଛି, ଯାହାକି ଯାତାୟାତ ମଧ୍ୟ ଠପ୍ ହୋଇଛି। ଯେଉଁ ରହିଛି ତିଗିରିଆ ଅଞ୍ଚଳରୁ ଯେଉଁ ବାଙ୍କି, ଉତ୍ତର ବାଙ୍କି ଅଞ୍ଚଳକୁ ଯେଉଁ ଯାତାୟାତ ଯେଉଁ ରାସ୍ତା ରହିଛି, ସୋମପଡ଼ା ଖଣ୍ଡାୟତ ଖଣ୍ଡ ଯେଉଁ ସୋମପଡ଼ା ଏବଂ ଖଣ୍ଡହତାର ଯେଉଁ ରାସ୍ତା ରହିଛି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସିଧାସଳଖ ଭାବରେ ଆମ ସାଙ୍ଗରେ କିଛି ଚାଷୀ ଯୋଡ଼ି ଅଛନ୍ତି, ଚାଷୀଙ୍କ ସହିତ ସିଧାସଳଖ କଥା ବା ମଉସା କହିବେ କ'ଣ ରହିଛି ପରିସ୍ଥିତି, ଯେହେତୁ 3-4 ଦିନ ହେଲାଣି, କ'ଣ କେତେ ଦିନ ହେଲାଣି, କ'ଣ ଅସୁବିଧା ରହିଛି?
ଆଜ୍ଞା, 4 ଦିନ ହେଲା ଆମର ପାଣି ଜଳମଗ୍ନ ବୁଡ଼ିକି ରହିଛି। ଆଜ୍ଞା, ଆମର ତ କିଛି ଖାଇବା ପିଇବାକୁ ଲୋକ ଯାତାୟାତ କରୁନାହାନ୍ତି। ଖଣ୍ଡବତାରୁ ସଁପଡ଼ା ପର୍ଯ୍ୟନ୍ତ ଆଜ୍ଞା 5 ଫୁଟ 6 ଫୁଟ ପାଣି, ଠାକୁରଙ୍କର ବଡ଼ ବନିଆଙ୍କ ମନ୍ଦିର ଆଜ୍ଞା ବୁଡ଼ିକି ସିଏ ରହିଛି। ବଡ଼ବନ୍ଧ ପୋଲ ଉପରେ ଆଜ୍ଞା 5 4 ଫୁଟ 5 ଫୁଟ ପାଣି ସିଏ ଏମିତି ବୁଡ଼ିକି ରହିଛି। ଆଜ୍ଞା, ଆମେ କେଉଁ ଉପାୟ କରିବୁ, କ'ଣ କରିବୁ? ଧାନ ବାଡ଼ି ସବୁ ଘର ଗାଡ଼ିଆ ସବୁ ସଫା।
ଆଜିକି 4-5 ଦିନ ହେଲା ପାଣି ଘରରେ ଅଛି। ଧାନ ଫାନ ସବୁ ଭାରି ଅସୁବିଧା ହେଉଛି। ଆମେ ରାସ୍ତା ଉପରେ ଚାଲିପାରୁନୁ। ସେ ବଡ଼ ବନ୍ଧ ରାସ୍ତା ବି 4-5 ଫୁଟ ଉପରେ ପାଣି। ଆସନ୍ତା ବର୍ଷ ବି ଏମିତି ହେଲା, ସବୁ ବିଲବାଡ଼ି ସବୁ ଗଲା। ପ୍ରଶାସନ ଯାହା ଯେମିତି ଦେଲେ କି ନଦେଲେ ସିଏ ତ ଯାହା ଅଲଗା କଥା। ଏ ବର୍ଷ ଯଦି ଆଉ 2 ଦିନ ଖଣ୍ଡେ ରହିବ, ଏଇ ଧାନ ଚାଷ ବି ସେମିତି କ୍ଷତି ହେଇଯିବ।
କିନ୍ତୁ ଆଗକୁ ପାଣି ମଧ୍ୟ ଆସିବ, ହୀରାକୁଦ ଆହୁରି ଜଳସ୍ତର ବଢ଼ିବ ଏବଂ ମହାନଦୀରେ ଯେଉଁ ଜଳସ୍ତର ବଢ଼ିବ, ସେ ନେଇ କ'ଣ କହିବେ? କେମିତି କ'ଣ ଅସୁବିଧା ରହିବ ଭାବୁଛନ୍ତି? କେତେ ବନ୍ୟା ରହିବ?
ଚାଷୀମାନେ ତ ଏଇ ପାଣି ଆସିବା ଶୁଣିବି ଆହୁରି ହାହାକାର, ପଇସା ସବୁ ସାରିଲାଣି ବିଲରେ, ଆଉ କିଛି ପଇସା ପତ୍ର ନାହିଁ। ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। କ'ଣ କରିବି? ବିଲ ବାଡ଼ି ତ ସବୁ ଚାରିକର ବୁଡ଼ିଗଲାଣି, ଆଉ କ'ଣ କରିବୁ ସାର୍? ଏମିତି ଚାଲିଛି ଆଉ।
ରାସ୍ତା ଉପରେ ପାଣି?
ରାସ୍ତା ଉପରେ ଫୁଲ୍ ପାଣି ଚାଲିଛି, 4-5 ଫୁଟ ପାଣି ଯାଉଛି, ଆଉ ଲୋକ ଏମିତି ଅପେକ୍ଷା ଅଛନ୍ତି ଆଉ।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର ଏବଂ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ବୋଲି ଲୋକମାନେ ଯାହା ଅଭିଯୋଗ କରିଛନ୍ତି, ଏଥିପ୍ରତି ପ୍ରଶାସନ ଦାୟିତ୍ୱ ନେବା ଦରକାର ଏବଂ ପ୍ରଶାସନ ପହଞ୍ଚି ଏମାନଙ୍କ ସୁଖ ଦୁଃଖରେ ଭାଗିଦାର ପାଇଁ ଦାବି ମଧ୍ୟ ହୋଇଛି। ଆଠଗଡ଼ ସୋମପଡ଼ାରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।